ଆଉ ରହିବନି ମିଡିଆର ହସ୍ତକ୍ଷେପ। ଅଫିସରେ ଯୌନ ନିର୍ଯାତନା ମାମଲାରେ ମିଡିଆ କଭରେଜକୁ ମନା। ଏମିତି ଏକ ବୟାନ ଦେଇଛନ୍ତି ମୁମ୍ବାଇ ହାଇକୋର୍ଟ। ସାଧାରଣତଃ ଅଫିସ କିମ୍ବା କୌଣସି କାର୍ଯ୍ୟସ୍ଥଳୀରେ ମହିଳାମାନେ ଯୌନ ଶୋଷଣର ଶିକାର ହେବା ଘଟଣା ଏବେ ପ୍ରତିଦିନ ସାମ୍ନାକୁ ଆସୁଛି। ମହିଳାମାନେ କେଉଁଠି କଡ଼ା ଜବାବ ଦେବାକୁ ଚେଷ୍ଟା କରୁଛନ୍ତି ତ କେଉଁଠି ଥାନାର ଆଶ୍ରୟ ନେଉଛନ୍ତି, ଅନ୍ୟ କେଉଁଠି ଚୁପ୍ ରହିବା ଶ୍ରେୟସ୍କର ଭାବୁଛନ୍ତି, ଯାହାକି ଲୋକଲୋଚନକୁ ବି ଆସିପାରୁନି। କିନ୍ତୁ ଯେତେ ଥାନା କୋର୍ଟ ଦୌଡ଼ିଥିଲେ ବି ଏମିତି ଘଟଣାର ଅନ୍ତ ହେଉନି। ତେବେ ୟାରି ଭିତରେ ମୁମ୍ବାଇ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯାହାକୁ ନେଇ ଏବେ ମିଡିଆ ବି ଖପା। କାରଣ ଏମିତି ମାମଲାରେ ଏବେ ମିଡିଆ ରିପୋର୍ଟିଂକୁ ହାଇକୋର୍ଟ ରୋକ ଲଗାଇଛନ୍ତି। ଏଭଳି ମାମଲାରେ ବଢ଼େଇ ଚଢ଼େଇ ରିପୋର୍ଟିଂ କରାଯାଏ, ଯାହାକି ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛି। ତେଣୁ ଏ ମାମଲା ସହିତ ଜଡ଼ିତ ଆବେଦନର ଶୁଣାଣି କରିବା ବେଳେ ଅଦାଲତ ଏହି ରାୟ ଦେଇଛନ୍ତି। ଜଷ୍ଟିସ୍ ଜିଏସ୍ ପଟେଲ ଉଭୟ ପକ୍ଷର ହିତ ରକ୍ଷା କରିବାକୁ ଏମିତି ଆଦେଶ ପାରିତ କରିଛନ୍ତି, ଯେଉଁଥିରେ କୋର୍ଟ ଟ୍ରାଏଲରେ ମିଡିଆକୁ ମନା କରାଯାଇଛି। ଏଥିସହ ଏମିତି ମାମଲାର ଆଦେଶକୁ ବି ସାର୍ବଜନିକ ଅପଲୋଡ କରାଯାଇପାରିବନି, ଉଭୟ ପାର୍ଟିର ପରିଚୟ ଦିଆଯିବନି, ଏମିତିକି ଖୋଲା ଅଦାଲତରେ ଶୁଣାଣି ହେବନି। ସେକ୍ସୁଆଲ ହାରାସମେଣ୍ଟ ମାମଲାରେ ଯଦି ମିଡିଆ କୋର୍ଟ ଟ୍ରାଏଲ କରାଯାଏ, ତେବେ ତାକୁ କୋର୍ଟର ଅବମାନନା ବୋଲି ଧରାଯିବ। କିନ୍ତୁ କୋର୍ଟର ଏମିତି ଏକ ରାୟକୁ ନେଇ ଏବେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ତେଣୁ ଆଗକୁ ଏ ମାମଲାରେ ମିଡିଆ ପକ୍ଷରୁ କ'ଣ ପକ୍ଷ ରଖାଯାଉଛି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।